ବୃଷଭ ମହାନ୍ତ ହତ୍ୟାକାଣ୍ଡର ପର୍ଦାଫାଶ ହେବ କେବେ? ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତ ମାଛଭଣ୍ଡାର ଗ୍ରାମରେ 6 ମାସ ତଳେ ଅର୍ଥାତ୍ 23/11/2019 ତାରିଖ ଦିନ 1 ବେଳେ ଜମିଜମା ମାମଲାର ପୂର୍ବ ବିବାଦରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଟିଏ ପରିବାରର ଶ୍ୱଶୁର, ବୋହୂ ଓ ଦିଅରକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ବୋହୂ 4 ଦିନ ଚିକିତ୍ସା ପରେ ଭଲ ହୋଇ ଫେରିଥିବା ବେଳେ ଶ୍ୱଶୁର ଉକ୍ତ ମାଡ଼ରେ କିଛି ଦିନ ଚିକିତ୍ସା ପରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦୁଇଟି ମାମଲା ଢେଙ୍କିକୋଟ ଫାଣ୍ଡିରେ କରାଯାଇଥିଲା। ବୋହୂକୁ ମାଡ଼ ଘଟଣାରେ ପୁଲିସ 6 ମାସ ପରେ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗତ 16/5/2020 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଅଭିଯୁକ୍ତ ଦୁଇ ଭାଇଙ୍କ ଠେଙ୍ଗା ମାଡ଼ରେ ଗୁରୁତର ହୋଇ କିଛି ଦିନ ପରେ ମୃତ୍ୟୁବରଣ କରିଥିବା ଶ୍ୱଶୁର କେସ୍ର ତଦନ୍ତ କରାଯାଉନଥିବା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ଅଭିଯୋଗରୁ ଜଣାଯାଏ ଯେ ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମାଛଭଣ୍ଡାର ଗ୍ରାମର ବୃଷଭ ମହାନ୍ତ ଓ ଚାନ୍ଦୁ ମହାନ୍ତ ଦୁଇ ଭାଇ ଉଭୟଙ୍କ ଜମି ଭାଗବଣ୍ଟାକୁ ନେଇ କନ୍ଦଳ ଥିଲା। ଏହି କନ୍ଦଳ 23/11/2019 ତାରିଖରେ ଗୁରୁତର ଆକାର ଧାରଣ କରିଥିଲା। ଚାନ୍ଦୁ ମହାନ୍ତର ଦୁଇ ପୁଅ ବାବୁଲାଲ ମହାନ୍ତ ଓ ଫାଗୁରାମ ମହାନ୍ତ ଦିନ 1 ବେଳେ ଢେଙ୍କିକୋଟ ହାଟରୁ ଫେରି ବୃଷଭ ମହାନ୍ତ ତାର ବିଧବା ପୁତ୍ରବଧୂ ପଦ୍ମାବତୀ ଓ ସାନ ପୁଅ ସଞ୍ଜୀବକୁ ଠେଙ୍ଗାର ମାଡ଼ ମାରିବାରୁ ପଦ୍ମାବତୀ ଓ ବୃଷଭ ଗୁରୁତର ଆହତ ହୋଇଥିଲେ। ପଦ୍ମାବତୀକୁ ପ୍ରଥମେ ଘଟଗାଁ ଓ ପରେ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ପରେ ଭଲ ହୋଇଥିବା ବେଳେ ବୃଷଭ ମହାନ୍ତକୁ ଘଟଗାଁ, ସେଠାରୁ କେନ୍ଦୁଝର ଓ ପରେ କଟକ ନେଇଥିଲେ ମଧ୍ୟ ମୃତ୍ୟୁବରଣ କରିଥିଲା। ପଦ୍ମାବତୀର 12 ବର୍ଷର ପୁଅ ସିଦ୍ଧାନ୍ତ ଶଙ୍କର ମହାନ୍ତ ଫାଣ୍ଡିରେ ଅଭିଯୋଗ କରିଥିବା ବେଳେ ପଦ୍ମାବତୀ ଡାକ୍ତରଖାନାରୁ ଫେରି ଶ୍ୱଶୁରକୁ ମାଡ଼ ମରାଯିବା ଅଭିଯୋଗ ଢେଙ୍କିକୋଟ ଫାଣ୍ଡିରେ କରିଥିଲେ। 6 ମାସ ପରେ ପଦ୍ମାବତୀକୁ ମାଡ଼ ମରାଯିବା ଘଟଣାରେ ଦୁଇ ଅଭିଯୁକ୍ତ ବାବୁଲାଲ ଓ ଫାଗୁରାମ ଗିରଫ ହୋଇଥିଲା ବେଳେ ମୃତ ବୃଷଭ ମହାନ୍ତର ହତ୍ୟାକାଣ୍ଡର ପର୍ଦାଫାଶ ହେଉନି କାହିଁକି? ଏଥିରେ କିଛି ଗଡ଼ବଡ଼ ଅଛି କି?
ମୋ ନାଁ ସଞ୍ଜୀବ କୁମାର ମହାନ୍ତ,
ଏଣୁ ଏସ୍ପି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆସାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦ୍ମାବତୀ ଓ ସଞ୍ଜୀବ ନିବେଦନ କରିଛନ୍ତି।
ଘର ମାଛଭଣ୍ଡାର। ଆମର ଜମିବାଡ଼ି କଳହ ନେଇକି ଆମର ସମସ୍ତଙ୍କୁ ମାଡ଼ ହେଲା। ମାଡ଼ ହେଇକି ଆମ ବାପାକୁ ବି ଜୋର ମାଡ଼ ହେଇଥିଲା, ମୋତେ ବି ମାଡ଼ ହେଇଥିଲା, ଆମ ଭାଉଜକୁ ବି ମାଡ଼ ହେଇଥିଲା।
Bureau report, KD news Odia.
ଭାଉଜ ସେଦିନ ପୁରା ବେହୋସ ହେଇଯାଇଥିଲେ। ଆଉ ଆମର ବାପା ସେଦିନ ଟିକେ ଭଲ ଥିଲେ, କିନ୍ତୁ ସେଦିନ ରାତିଠାରୁ ବହୁତ ଜୋର ପେନ୍ ହେଇଛି। ସେଦିନ ବଥା ଆଉ ମାନେ ଅସମ୍ଭାଳ ହେଲା। ତାପରେ ମୁଁ ଆମ ଭାଉଜକୁ ମେଡ଼ିକାଲ ନେଇକି ପଳେଇଥିଲି। ତାପରେ ଆମର ଜଣେ କଣିଆ ଜଣେ ଆଉ ମୋର ଛୋଟ ଭଉଣୀର ସ୍ୱାମୀ ନେଇକି ମେଡ଼ିକାଲ ଯାଇଥିଲେ। ସେମାନେ କିଛି ବି ଜାଣିନି ଆଉ ନେଇକି ଯାଇଥିଲେ। ସେଇଠୁ ଘଟଗାଁ ନେଇଥିଲେ, ଘଟଗାଁରୁ କେଉଁଝର ନେଲେ। କେଉଁଝରରେ ମୁଁ ମେଡ଼ିକାଲରେ ଥିଲି। ସେଇଠୁ ତାପରେ ମୁଁ ଚିକିତ୍ସିତ କଲି, କିନ୍ତୁ କେଉଁଝରରେ ବି କେଉଁଝର ଡକ୍ଟର କହିଲେ ଯେ ଆଉ ଏଠି ପାରିବୁନି, ଆଉ ତୁ କଟକ ନେଇଯା। କିନ୍ତୁ ସେଇଠୁ କଟକ ନେଇଗଲୁ ଆମେ। ଆଉ କଟକରେ ବି ସେଇଭଳିଆ ଲାଷ୍ଟରେ ଡକ୍ଟର କହିଥିଲେ ଯେ ଆମେ ବି ଆଉ କିଛି କରିପାରିବୁନି, ଆଉ ତାଙ୍କର ଶେଷ ପର୍ଯ୍ୟାୟ ହେଇଯାଇଛି। ଆଉ ଆମର ବାପାଙ୍କର ଛାତିରେ ପ୍ରବଳ ଜୋର ମାଡ଼ ହେଇଥିଲା ଆଉ ରକ୍ତ ବାନ୍ତି କରୁଥିଲେ, ଛେପ ଖଙ୍କାର ସବୁ ରକ୍ତ ଭଳିଆ ବାହାରୁଥିଲା। ରକ୍ତ ତ ମାନେ ଛେପ ପକେଇଲେ ରକ୍ତ ବାହାରୁଥିଲା।
ମୁଁ ଶ୍ରୀମତୀ ପଦ୍ମାବତୀ ମହନ୍ତ, ସା ମାଛଭଣ୍ଡାର, ସ୍ୱାମୀ ଭଲୁ ମହାନ୍ତ। ଆମର ସାମାନ୍ୟ ଘଟଣାରୁ ଆମର ତିନି ଜଣଙ୍କର ମାଡ଼ ହେଇଛି। ମୁଁ ସ୍କୁଲ ଯାଇଥିଲି, ସ୍କୁଲରୁ 11ଟା ପାଖାପାଖି ଆସିଲି। ମୋ ଦିଅର ରୋଡ଼ ଛଟ ପାଇଁ ପାଟଣା ଯାଇଥିଲେ। ସେ ଆସିଲେ, ମୁଁ ଆସିବା ପରେ ସେ ଆସିଛନ୍ତି। ତାପରେ ଆମେ ସେଇଠି ମୋ ଶ୍ୱଶୁର କହିଲେ କ'ଣ ନା ଆଉ ଆସ ଏ ବୋହୂ ଆସ, ଆଉ ଜୁଆଇଁ ପଇସା କହୁଥିଲେ, ଆଉ ଗାଡ଼ି କିସ୍ତି ତାଙ୍କର ପହଞ୍ଚୁଛି ନାହିଁ ନା ଗାଡ଼ି କାଗଜପତ୍ର କରତେ ପହଞ୍ଚୁଛି ନାହିଁ, 5000 ଟଙ୍କା ଉଠେଇଦେବ। ତାପରେ ମୁଁ ମୋ ଶ୍ୱଶୁର ମୋ ଦିଅର କଥା ହେଉଛୁ। କୁଣିଆ 2 ଜଣ ଥିଲେ, ସେମାନେ ଥିଲେ ଶିଳ୍ପଦାର, ସେମାନେ ବି ବସିଛନ୍ତି। ତାପରେ ଆମକୁ ଦେଖିକିନା ସେମାନେ ହାଟ ଆସିଥିଲେ, ଫାଗୁରାମ ମହାନ୍ତ, ବାବୁଲା ମହାନ୍ତ, ମୋ କାକା ଶ୍ୱଶୁରଙ୍କ ପୁଅ। ତାପରେ ଆସିକି ଆଉ କହୁଛନ୍ତି କ'ଣ ଏଠି ପାଲା ଲଗେଇଛ, ପାଟି କରୁଛ, ଗାଳି ଗୁଲଜ କରୁଛ। ତାପରେ ଆମେ କହିଲୁ ଆମେ ତ ଘରେ କେହି ନଥିଲୁ, ଆଉ କିଏ ଗାଳି ଗୁଲଜ କଲା? ତାପରେ ଫେର ସେତିକି କହିବାରୁ ଆମକୁ ବାଡ଼େଇ ଦେଇଛନ୍ତି। ଆଉ ମୋତେ ମାଡ଼, ମୋ ଦିଅରକୁ ମାଡ଼, ମୋ ଶ୍ୱଶୁରଙ୍କୁ ମାଡ଼, ଜୋର କୁଟିଦେଲେ ମୋ ଶ୍ୱଶୁରକୁ। ମୋତେ ତ ଏକା ବାଡ଼ିରେ ପକେଇଦେଲେ, ମୁଁ ତ ବେହୁସ ହେଇ ପଡ଼ିଗଲି। ତାପରେ ମୁଁ ଆଉ କିଛି ଦେଖିନାହିଁ।
ତାପରେ ସେ ବେହୋସ ସମୟରେ କେତେବେଳେ ଘଟଗାଁ ନେଲେ, ଘଟଗାଁରେ ଆଡ଼ମିସନ୍ କଲେ ସେଠି।
ଆଚ୍ଛା, ନାଇଁ, ମାଡ଼ ପରେ ତମ ଶ୍ୱଶୁର କ'ଣ ହେଲା?
କଟକ ମୋ ଶ୍ୱଶୁରଙ୍କ ମାଡ଼ ପରେ ତା ଆର ଦିନ ଆଡ଼ମିସନ୍ କଲେ ମୋ ଶ୍ୱଶୁରଙ୍କୁ। ମୋତେ ମୋ ଦିଅର ନେଇକି ପଳେଇଲେ କେଉଁଝରକୁ। ଏଇ ଘଟଗାଁ ଆଡ଼ମିସନ୍ କଲେ, ଏଠି ସେନ୍ସ ନାଇଁ ଫେରିଲା ପରେ ନେଇଗଲେ କେଉଁଝରକୁ। ତାପରେ ମୋ ଶ୍ୱଶୁରଙ୍କୁ ସେ ବି ମାଡ଼ ପରେ ପୁରା ଆଘାତ ହେଇଗଲେ। ତା ଆର ଦିନ ନେଇକି ଘଟଗାଁ ଆଡ଼ମିସନ୍ କଲୁ। ଘଟଗାଁ ଆଡ଼ମିସନ୍ ସେ ଏଠି କିଛି ଚିକିତ୍ସା ପତ୍ର ହେଇପାରିବ ନାହିଁ ବୋଲି କେଜାଣ ଆଉ ଇଏ ଘଟଗାଁ ଡକ୍ଟର ରେଫର୍ କଲେ କେଉଁଝରକୁ। ତାପରେ ସେଠି ରହିଗଲେ ରାତିଟା। ତାପରେ ଡକ୍ଟର କହିଲେ କ'ଣ ନା ନାଇଁରେ, ଆଉ ଏଠି ଭଲ ହେବ ନାହିଁ, କଟକକୁ ନେଇଯା। ତାପରେ କଟକକୁ ରେଫର୍ କଲେ। କଟକରେ ଆମ୍ବୁଲାନ୍ସରେ ନେଇକି ମୋ ଦିଅର ପଳେଇଲେ।
ସେଠୁ ଚିକିତ୍ସା ପରେ ଘରକୁ ଫେରିଥିଲେ କି?
ସେ ଚିକିତ୍ସା ପରେ ସାର୍ ଘରକୁ ନେଇ ଆସିଲୁ। ଡକ୍ଟର କହିଲେ କ'ଣ ନା ଆଉ ଲାଷ୍ଟ ହେଇଗଲାଣି, ଆଉ ରଖିବ ନା ନେଇଯିବ। ତାପରେ ଆମେ କହିଲୁ ସାର୍ ଯଦି ଏଠି ଡେଥ୍ କରନ୍ତି ତାହେଲେ ଟଙ୍କା ପଇସା ଖର୍ଚ୍ଚ ହେବ ବୋଲି ମୋ ଦିଅର ନେଇ ଆସିଲେ। ଆଉ ଆଣିକି ଏଠି ରାତି ରହିଲେ ସବୁ। ତାପରେ ରାତି 4ଟା ବେଳେ ଡେଥ୍ କଲେ। ଡେଥ୍ କଲା ପରେ ସାର୍ ମୁଁ ଏଫଆଇଆର୍ଟା ଆଗରୁ ଦେଇଥିଲି, ଆସିକି ଆମ ଥାନାରେ କହିଲି, ସାର୍ ମୋ ଶ୍ୱଶୁରଙ୍କୁ ବି ତ ମାଡ଼ ହେଇଥିଲା ଆଉ ମୋ ଶ୍ୱଶୁର ଡେଥ୍ କଲେ ଆଜି ରାତି। ତାପରେ କହିଲେ ମୋତେ ସାର୍ ନେଇଗଲେ ଏଇ ପୋଲିସ ମାନେ ଘଟଗାଁ ଏଇ ଥାନାକୁ। ଥାନାରେ ICI madam ମୋତେ କହିଲେ କ'ଣ ତୁ ମିଛ କହୁଛୁ ଆଉ ମାଡ଼ ହେଇନାହିଁ, ଲେଖିନାହିଁ। ମୁଁ କହିଲି ସାର୍ 12 ବର୍ଷର ଛୁଆ କି 12-13 ବର୍ଷର ଛୁଆ, ଯଦି ବି ସେ ନ ଲେଖିଛି, ମୁଁ ତ ସାର୍ ଆସିକି କେସ୍ଟା ଦେଇଛି କି ମୁଁ ତ ପରେ ଜଣେଇଛି। ଆଉ ତାପରେ କହିଲେ କ'ଣ ନା ତୁ ମିଛ କହୁଛୁ। ତାପରେ ମିଛ କହୁଛୁ କହିଲେ ସାର୍, କହିଲେ ଯଦି ସତ କହୁଛୁ ତୋ ଶ୍ୱଶୁରକୁ ନେଇ ଆ ଆଉ ଏଠି PM କରିବୁ। ତାପରେ ସାର୍ PM କରିବା ପାଇଁ ନେଇଗଲି ଆନନ୍ଦପୁରକୁ। ଆନନ୍ଦପୁରରେ PM report sir ଏକ
ଆଚ୍ଛା, ତମେ ଭାବୁଛ
ଚିହ୍ନ ବି ଅଛି ଆଉ ପୁରା ଛାତିଟା କଳା ଦାଗ ପଡ଼ିଯାଇଥିଲା ଜୋର, ମୁଁ ବି ଦେଖିଛେ।
ତାହେଲେ ତାକୁ ମାରି ଦିଆଯାଇଛି, ସେ ଯୋଉ ଠେଙ୍ଗା ମାଡ଼ରେ ମରିଯାଇଛନ୍ତି?
ଆଜ୍ଞା।